ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 31 ମଇ ରବିବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଜୁନ୍ 30 ଯାଏଁ ବଢ଼ିଲା ଲକଡାଉନ। ଲକଡାଉନ 5 ପାଇଁ ନିର୍ଦ୍ଦେଶ ଜାରି କଲେ ଗୃହ ମନ୍ତ୍ରାଳୟ। କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକୁ ଅନୁମତି ଦିଆଯିବ। କଣ୍ଟେନମେଣ୍ଟ ଜୋନ୍ରେ କେତେକ କଟକଣା ରହିବ। ଏଠାରେ ଏସ୍ଓପିକୁ ପାଳନ କରାଯିବ। ଧାର୍ମିକ ସ୍ଥଳ, ହୋଟେଲ, ରେଷ୍ଟୁରାଣ୍ଟ, ଅନ୍ୟ ସେବା, ସପିଂ ମଲ୍ ଖୋଲା ରହିବ। ଜୁନ୍ 8ରୁ ଏହା ସବୁ ଖୋଲିବ। ସାମାଜିକ ଦୂରତା ଓ ଅନ୍ୟାନ୍ୟ ସୁରକ୍ଷାଜନିତ କଟକଣା ଜାରି ରହିବ। ଦେଶବ୍ୟାପୀ ସେଲୁନ୍ ଖୋଲା ରହିବ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଖୋଲିବା ବିଷୟରେ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟଙ୍କ ସହ ବିଚାର ବିମର୍ଶ କରାଯିବ। ଏଥିପାଇଁ ଅଭିଭାବକଙ୍କୁ କିପରି ସଚେତନ କରାଯିବ, ସେ ବିଷୟରେ ଧ୍ୟାନ ଦେବା ପାଇଁ କୁହାଯାଇଛି। ବିଚାର ବିମର୍ଶ କରିବା ପରେ ଜୁଲାଇ ମାସରେ ଶିକ୍ଷାନୁଷ୍ଠାନ ଖୋଲିବ କି ନାହିଁ, ସେ ବିଷୟରେ ନିଷ୍ପତ୍ତି ନିଆଯିବ। ଆନ୍ତର୍ଜାତୀୟ ବିମାନ ଯାତ୍ରା, ମେଟ୍ରୋ ଟ୍ରେନ୍ ଚଳାଚଳ, cinema hall, gym, swimming pool, ମନୋରଞ୍ଜନ ପାର୍କ, ଥିଏଟର, ବାର୍, ଅଡିଟୋରିୟମ, ବିଭିନ୍ନ ପ୍ରକାରରେ ଲୋକ ଏକାଠି ହେଉଥିବା କାର୍ଯ୍ୟ ଉପରେ କଟକଣା ରହିଛି। ପରିସ୍ଥିତି ହିସାବରେ ଏ ବିଷୟରେ ନିଷ୍ପତ୍ତି ନିଆଯିବ। ତେବେ ବିଭିନ୍ନ ରାଜ୍ୟର ପରାମର୍ଶକୁ ଭିତ୍ତି କରି କଣ୍ଟେନମେଣ୍ଟ ଜୋନ୍ରେ କଡ଼ା ଅବରୋଧ ଜାରି ରହିବ। 13ଟି ପ୍ରମୁଖ ସହରରେ ମଧ୍ୟ କିଛି ପ୍ରତିବନ୍ଧକ ରହିବ, ଯେଉଁଠାରେ କୋଭିଡ-19 ମାମଲାର ଏକାଧିକ ସଂକ୍ରମଣ ରହିଛି ବୋଲି ସୂଚନା ମିଳିଛି। ଚୀନକୁ ବିଶ୍ୱାସ ନାହିଁ, ଭାରତ ସହ 10ଟି ଦେଶକୁ ନେଇ ବ୍ରିଟେନ ତିଆରି କଲା D10 5G club. ଚୀନ ସହ ବ୍ୟବସାୟ ସମ୍ପର୍କ ସ୍ଥାପନ କରିବା ପାଇଁ ଅନେକ ଦେଶ ବିଶ୍ୱାସ କରୁନାହାନ୍ତି। ପୂର୍ବରୁ ଚୀନର କାର୍ଯ୍ୟକଳାପ ଉପରେ ସନ୍ଦେହ କରୁଥିବା ଅନେକ ବିକଶିତ ଦେଶ କରୋନା ମହାମାରୀ ପରେ ଚୀନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ଚୀନ ଚାହିଁଥିଲେ କରୋନା ସଂକ୍ରମଣକୁ ହୁବେଇ ପ୍ରଦେଶ ଓ ବୁହାନ ସହର ମଧ୍ୟରେ ସୀମିତ ରଖିପାରିଥାନ୍ତା। ମାତ୍ର ଚୀନ ଜାଣିଶୁଣି ଏହା ବିଶ୍ୱ ସମୁଦାୟରେ ସଂକ୍ରମଣ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଏବେ ଚୀନ ସହ ବ୍ୟବସାୟିକ ସମ୍ପର୍କ ଛିନ୍ନ କରିବା ପାଇଁ ଅନେକ ଦେଶ ଚାହୁଁଛନ୍ତି। 5G ଟେକ୍ନୋଲୋଜିକୁ ନେଇ ଚୀନର ଅନେକ କମ୍ପାନୀ କାମ କରୁଛନ୍ତି। ଏବେ ଚୀନର କମ୍ପାନୀମାନଙ୍କୁ ପରାହତ କରିବା ସହ 10ଟି ଗଣତାନ୍ତ୍ରିକ ଦେଶ ମିଶି 5G technology ବିକାଶ ଦିଗରେ କାମ କରିବା ନେଇ ବ୍ରିଟେନ ପ୍ରସ୍ତାବ ଦେଇଛି। D10 ନାମରେ ଏହି ଦେଶମାନଙ୍କର ସଂଗଠନ ତିଆରି କରାଯାଇଛି। ଭାରତ ସହ ଏଥିରେ America, Italy, German, France, Japan, Canada, Australia ଓ ଦକ୍ଷିଣ କୋରିଆ ସାମିଲ ଅଛନ୍ତି। 5G ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଏଥିରେ ନିଷ୍ପତ୍ତି ନିଆଯାଇଛି। ଚୀନର କମ୍ପାନୀ ହୁୱାଇ 5G ବିକଶିତ କରିବା ସହ ଅନ୍ୟ ଦେଶମାନଙ୍କୁ ବ୍ୟବସାୟିକ ଭିତ୍ତିରେ ଏହାକୁ ଯୋଗାଇ ଦେଉଥିଲା। ମାତ୍ର ଏବେ ଚୀନକୁ ବିଶ୍ୱାସ କରି ହେଉନଥିବାରୁ D10 ଦେଶ ଏହି ଟେକ୍ନୋଲୋଜିକୁ ବିକାଶ କରିବା ସହ ଚୀନର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦିଆଯାଇଛି। ବିନା ଭକ୍ତରେ ହେବ ରଥଯାତ୍ରା। ସ୍ନାନଯାତ୍ରାରେ ଭକ୍ତଙ୍କୁ ବଡ଼ଦାଣ୍ଡ ମନା। ଶ୍ରୀମନ୍ଦିର ପରିଚାଳନା କମିଟି ନେଲା ନିଷ୍ପତ୍ତି। ବିନା ଭକ୍ତରେ ସ୍ନାନଯାତ୍ରା ଓ ରଥଯାତ୍ରା ହେବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ଓ ପୋଲିସ ସହାୟତାରେ ରଥଯାତ୍ରା କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନେଇଛି। ଏନେଇ ସରକାରଙ୍କୁ ଏପରି କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ବିନା ଭକ୍ତରେ ସ୍ନାନଯାତ୍ରା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ସ୍ନାନଯାତ୍ରାରେ ଭକ୍ତମାନଙ୍କୁ ବଡ଼ଦାଣ୍ଡ ବାରଣ କରାଯିବ। ସୀମିତ ସେବାୟତଙ୍କୁ ନେଇ ସ୍ନାନଯାତ୍ରା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ହେଲେ ମଧ୍ୟ ବଡ଼ଦାଣ୍ଡରେ ଭକ୍ତଙ୍କୁ ଅନୁମତି ଦିଆଯିବନି। 4.0 ଲକଡାଉନରେ 931 ଟଙ୍କା ଶସ୍ତା ହେଲା ସୁନା। ପ୍ରଥମେ ସବୁଠୁ ଅଧିକ 2610 ଟଙ୍କା ଥିଲା 24 କ୍ୟାରେଟ୍ ଗୋଲ୍ଡ ଦାମ। ଲକଡାଉନ 4.0 ଏବେ 31 ମେରେ ସରିବାକୁ ଯାଉଛି ଏବଂ ଏହା ସହ ଲକଡାଉନ 5.0ର ଅଟକଳ ଆରମ୍ଭ ହୋଇଗଲାଣି। କରୋନା ଭାଇରସ ପ୍ରସାରକୁ କମ୍ କରିବା ନେଇ 25 ମାର୍ଚ୍ଚରୁ ସାରା ଦେଶରେ ଲକଡାଉନ ଜାରି ରହିଛି। ଚାରି ଭାଗରେ ଏହି ଲକଡାଉନରେ ସାରା ଦେଶରେ ସୁନା ଗହଣା ବଜାର ବନ୍ଦ ରହିଛି। ଏହାପରେ ବି ସୁନା ରୂପାର ଦାମରେ ନୂଆ ରେକର୍ଡ ତିଆରି ହୋଇଛି। ଆସନ୍ତୁ ଜାଣିବା କେଉଁ ଲକଡାଉନରେ ସୁନା ରୂପା ଦାମରେ ପରିବର୍ତ୍ତନ ଘଟିଛି। ଲକଡାଉନ 3ରେ ସୁନା ଦର ବୃଦ୍ଧି ଥିବା ବେଳେ 15 ମେକୁ ଅଲ୍ ଟାଇମ୍ ରେକର୍ଡ ସ୍ତରରେ ପହଞ୍ଚିଥିଲା। 24 କ୍ୟାରେଟ୍ ସୁନା ଦାମ 47,067 ଟଙ୍କା ପ୍ରତି 10 ଗ୍ରାମ ସହ ଏକ ନୂଆ ସ୍ତରରେ ପହଞ୍ଚିଥିଲା। ଏହା ପୂର୍ବରୁ ତିନି ଲକଡାଉନରେ ସୁନା 3885 ଟଙ୍କା ପ୍ରତି 10 ଗ୍ରାମରେ ବଢ଼ିଥିଲା। ଚତୁର୍ଥ ଲକଡାଉନରେ ସୁନାର ଦାମ ହ୍ରାସ ଘଟିଛି। ଆସୁଛି ବାତ୍ୟା ହିକା, ଗୁଜୁରାଟରେ ସୃଷ୍ଟି କରିବ ତାଣ୍ଡବ। କରୋନା ମହାମାରୀ ଭିତରେ ଏବେ ଗୁଜୁରାଟର ସମୁଦ୍ର ଉପକୂଳରେ ଘୂର୍ଣ୍ଣିବାତ୍ୟାର ବିପଦ ସୃଷ୍ଟି ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗୁଜୁରାଟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହିକା ନାମକ ଏକ ଘୂର୍ଣ୍ଣିବାତ୍ୟା ଭୟଙ୍କର ତାଣ୍ଡବ ସୃଷ୍ଟି କରିପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ହିକା ନାମକ ଏହି ବାତ୍ୟା 4ରୁ 5 ଜୁନ୍ ଭିତରେ ଗୁଜୁରାଟର ଦ୍ୱାରକା, ଓଖା ଓ ମୋରବି ସହ ମାଡ଼ ହୋଇ କଚ୍ଛ ଆଡ଼କୁ ଯାଇପାରେ। ଏହି ବାତ୍ୟା କାରଣରୁ କଚ୍ଛର କଣ୍ଡଲା ଆଖପାଖର ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି ହୋଇପାରେ। ଏବେ ଆରବ ସାଗରର ଡିପ୍ ଡିପ୍ରେସନ କାରଣରୁ ଗୁଜୁରାଟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 1 ନମ୍ବର ସିଗ୍ନାଲ ଜାରି କରିଦିଆଯାଇଛି। ଏହା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ କୁହାଯାଇଛି। ଏହି ବାତ୍ୟା ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ 120 କିଲୋମିଟର ରହିବ। ଜୁନ୍ 1ରୁ ପୁରୀକୁ ଗଡ଼ିବନି ଟ୍ରେନ୍। ପୁରୀକୁ ବନ୍ଦ ହେଲା ସମସ୍ତ ଟ୍ରେନ୍। ପୁରୀକୁ ପ୍ରବେଶ କରିବନି କୌଣସି ଟ୍ରେନ୍ କି ପୁରୀରୁ ବାହାରିବନି କୌଣସି ଟ୍ରେନ୍।
ଏଣିକି ପୁରୀରୁ ବାହାରୁଥିବା ସମସ୍ତ ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ିବ। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଆଧାରରେ ପୂର୍ବତଟ ରେଳବାଇ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଏହାର କାରଣ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇ ନାହିଁ। ସୂଚନା ମୁତାବିକ, ପୁରୀକୁ ବନ୍ଦ ହେଲା ଟ୍ରେନ୍ ସେବା। ଆସନ୍ତା ଜୁନ୍ 1 ତାରିଖରୁ ପୁରୀ ଷ୍ଟେସନରୁ ବାହାରିଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱର ଷ୍ଟେସନରେ ବାହାରିବ। ସେହିପରି ସିଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟ ଭୁବନେଶ୍ୱର ଷ୍ଟେସନରୁ ବାହାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ରେଳବାଇ ପକ୍ଷରୁ ସୂଚନା ମିଳିଛି। ଟି-20 ବିଶ୍ୱକପ୍ ପାଇଁ ଏବେ ଯାଏଁ ହୋଇନାହିଁ ଚୂଡ଼ାନ୍ତ ନିଷ୍ପତ୍ତି। 10 ତାରିଖ ଆଇସିସି ବୈଠକକୁ ଅପେକ୍ଷା। ଅଷ୍ଟ୍ରେଲିଆରେ ଅକ୍ଟୋବରରୁ ନଭେମ୍ବର ମାସ ମଧ୍ୟରେ ଟି-20 ବିଶ୍ୱକପ୍ କ୍ରୀଡ଼ାସୂଚୀ ରହିଛି। କିନ୍ତୁ କରୋନା ବା କୋଭିଡ-19 ମହାମାରୀ ଯୋଗୁଁ ଟୁର୍ଣ୍ଣାମେଣ୍ଟକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଆଇସିସି ଏବଂ ଆୟୋଜକ କ୍ରିକେଟ ଅଷ୍ଟ୍ରେଲିଆ ମଧ୍ୟରେ ନିୟମିତ ଆଲୋଚନା ଜାରି ରହିଛି। ଆସନ୍ତା ଜୁନ୍ 10 ତାରିଖରେ ଆଇସିସି ବୋର୍ଡ ବୈଠକ ବସି ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ଏହା ମଧ୍ୟରେ ସିଏର ମୁଖ୍ୟ କାର୍ଯ୍ୟନିର୍ବାହୀ କେଭିନ୍ ରବର୍ଟସ ବିଶ୍ୱକପ୍ ଆୟୋଜନକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ନିର୍ଦ୍ଧାରିତ ସୂଚୀରେ ବିଶ୍ୱକପ୍ ଆୟୋଜନ ଆଶଙ୍କାରେ ଥିବା ରବର୍ଟସ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆମେ ସମସ୍ତେ ନିର୍ଦ୍ଧାରିତ ସୂଚୀରେ ବିଶ୍ୱକପ୍ ଆୟୋଜନ ହେବା ନେଇ ଆଶାବାଦୀ ରହିଛୁ। ହାଇକୋର୍ଟଙ୍କ ଉଦ୍ବେଗ, ସଂସ୍କୃତିକୁ ଭ୍ରଷ୍ଟ କରୁଛି ଟିକଟକ୍, ଏହା ଉପରେ ନିୟନ୍ତ୍ରଣ ଆବଶ୍ୟକ। ବର୍ତ୍ତମାନ ସମୟରେ ଟିକଟକ୍ ଭିଡିଓ ସମାଜ ପାଇଁ ଉଦ୍ବେଗର କାରଣ ହୋଇଛି। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଯୁବବର୍ଗ ଟିକଟକ୍ ଆପ୍ର ମାୟାରେ ଶିକାର ହେଉଛନ୍ତି। ଟିକଟକ୍ ଆମ ସଂସ୍କୃତିକୁ ଭ୍ରଷ୍ଟ କରିବା ସହ ଯୌନ ଉଚ୍ଛୃଙ୍ଖଳତାକୁ ଉତ୍ସାହିତ କରୁଛି। ତେଣୁ ଟିକଟକ୍ ଉପରେ ନିୟନ୍ତ୍ରଣ ରହିବା ନିହାତି ଆବଶ୍ୟକ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ମତ ଦେବା ସହ ଟିକଟକ୍ ବ୍ୟବହାର ଦ୍ୱାରା ସମାଜ କିପରି କଳୁଷିତ ହେଉଛି, ସେ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଟିକଟକ୍ ଭିଡିଓ ଦେଖି ଜଣେ ବିବାହିତ ବ୍ୟକ୍ତି ଆତ୍ମହତ୍ୟା କରିବା ନେଇ ଅଭିଯୋଗ ପରେ ସମ୍ପୃକ୍ତ ମୃତ ବ୍ୟକ୍ତିଙ୍କ ପତ୍ନୀ ଏବଂ ତାଙ୍କ ପୁରୁଷ ବନ୍ଧୁକୁ ପୋଲିସ ଗିରଫ କରିଥିଲା। ଗିରଫ ମହିଳା ଶିବାନୀ ବାରିକ ଜାମିନ ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି ଆବେଦନକାରିଣୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। ନିମ୍ନ ଅଦାଲତ ସର୍ତ୍ତାରୋପ କରି ଆବେଦନକାରିଣୀଙ୍କୁ ଜାମିନ ପ୍ରଦାନ କରିବେ, ମାତ୍ର ସେ ଏହାର ଅପବ୍ୟବହାର କରିବେ ନାହିଁ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ ଏସ୍.କେ. ପାଣିଗ୍ରାହୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସିଲିଣ୍ଡର ପରେ ଏବେ ପେଟ୍ରୋଲ ଓ ସିଏନଜି ହେବ ହୋମ୍ ଡେଲିଭରି, ଯୋଜନା କରୁଛନ୍ତି ସରକାର। ସାଧାରଣ ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଡିଜେଲ ପରେ ଏବେ ପେଟ୍ରୋଲ ଓ ସିଏନଜି ଭଳି ଇନ୍ଧନର ହୋମ୍ ଡେଲିଭରି କରିବାକୁ ଯୋଜନା କରୁଛନ୍ତି ସରକାର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପେଟ୍ରୋଲ, ଡିଜେଲ, ସିଏନଜି, ଏଲପିଜି ଓ ଏଲଏନଜି ଭଳି ସବୁ ପ୍ରକାର ଇନ୍ଧନର କ୍ଷୁଦ୍ର ବିକ୍ରିକୁ ନୂଆ ରୂପରେ ଆଣିବାକୁ ଯୋଜନା କରାଯାଉଛି। ଏହି ନୂଆ ଯୋଜନାରେ ସମସ୍ତ ଇନ୍ଧନକୁ ଗୋଟିଏ ସ୍ଥାନରେ ବିକ୍ରି କରାଯିବ। ସୂଚନାଯୋଗ୍ୟ ଯେ, ଦେଶରେ ସବୁଠୁ ବଡ଼ ଇନ୍ଧନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ 2018 ସେପ୍ଟେମ୍ବର ମାସରେ ଏକ ମୋବାଇଲ ଡିସ୍ପେନ୍ସ ମାଧ୍ୟମରେ ଡିଜେଲର ହୋମ୍ ଡେଲିଭରି ଆରମ୍ଭ କରିଥିଲା। ତେବେ ଏହି ସେବା କେତେକ ସ୍ୱତନ୍ତ୍ର ସହରରେ ଉପଲବ୍ଧ ଅଛି। ଅନ୍ୟପଟେ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନ ଅତ୍ୟଧିକ ପ୍ରାକୃତିକ ଜ୍ୱଳନଶୀଳ ପ୍ରକୃତିର। ଏହି କାରଣରୁ ଏହାର ହୋମ୍ ଡେଲିଭରି କରିବା ବିପଦଜନକ। ଏଣୁ ଏହାର ଡେଲିଭରି ପୂର୍ବରୁ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ତେବେ ଦେଶରେ କେବେଠାରୁ ଏହିସବୁ ଇନ୍ଧନର ହୋମ୍ ଡେଲିଭରି ଆରମ୍ଭ ହେବ, ସେ ନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ପାଇଁ ଭଲ ଖବର, ସୁସ୍ଥ ହେଲେ ଆଉ 73 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିଲେ ମଧ୍ୟ ଏହାରି ମଧ୍ୟରେ ଭଲ ଖବର ଆସୁଛି। ଆଜି ପୁଣି 73 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ତେବେ ସୁସ୍ଥ ହୋଇଥିବା 73 ଆକ୍ରାନ୍ତଙ୍କ ମଧ୍ୟରୁ 28 ଜଣ ବୌଦ୍ଧରୁ ଥିବାବେଳେ 11 ଜଣ ପୁରୀରୁ ରହିଛନ୍ତି। ସେହିପରି 10 ଜଣ କେନ୍ଦ୍ରାପଡ଼ା, 9 ଜଣ କଟକ ଓ 7 ଜଣ ଖୋର୍ଦ୍ଧାରୁ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଆହୁରି ମଧ୍ୟ ମାଲକାନଗିରି ଓ ଅନୁଗୁଳରୁ 2 ଜଣ ଲେଖାଏଁ ଏବଂ ଗଞ୍ଜାମ, ବାଲେଶ୍ୱର, ଯାଜପୁର ଓ କନ୍ଧମାଳ ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ 73 ସୁସ୍ଥ ପରେ ଏବେ ରାଜ୍ୟରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1050ରେ ପହଞ୍ଚିଛି।